ଜେଜେଙ୍କ ଯିବାର ଆଜି 10 ଦିନ ହେଇଗଲା। ଆଉ ଆଜି ଆମେ କଣ କରୁଛେ କହୁଛି ଶୁଣ। ସକାଳୁ ମୁଁ ଉଠିକି ମୁହଁ ଧୋଇବାରେ ଲାଗି ପଡିଲି। ଆଉ ଏପଟେ ରୁଷିଆ ମାନେ ଆସିକି ତାଙ୍କ କାମରେ ଲାଗି ପଡିଥିଲେ। ଆଉ ଏପଟେ ମୋ କାକି ମାନେ ବାରିକଙ୍କ ପାଖରେ ନଖ ହକା ଛୁଇଁ ହେଇକି ଅଳତା ମାରିବାରେ ଲାଗି ପଡିଥିଲେ। ଆଉ ଆମେ ପୋଖରୀ ଘାଟକୁ ନଣ୍ଡା ହେବାକୁ ପଳେଇ ଆସିଥିଲୁ। କିଛି ସମୟ ପରେ ମୋ ନଣ୍ଡା ହେବା ପାଳି ପଡିଗଲା। ମୁଁ ମାସେ ଭିତରେ ଯେତିକି ବଡ ବଡ ଚୁଟି ରଖିଥିଲି, ବାରିକ ବାବୁ ସବୁ ଖୁର ମାରିକି ସଫା କରିଦେଲେ। କିଛି ସମୟ ପରେ ମତେ ପୁରା ନଣ୍ଡା କରିଦେଲା। ମୋ ମୁଣ୍ଡରୁ ଟିକେ ଟିକେ ବ୍ଲଡ ବାହାରୁଥିଲା, କାହିଁକି ନା ମୋ ମୁଣ୍ଡରେ ଟିକେ ଖୁର ବାଜି ଯାଇଥିଲା। ଆଉ ନଣ୍ଡା ହେଇସାରିଲା ପରେ ମୋ ମୁଣ୍ଡଟା ବହୁତ ହାଲକା ହାଲକା ଲାଗୁଥିଲା। ଆଉ ଆପଣ ମାନେ ଯଦି କେବେ ଏମିତି ନଣ୍ଡା ହେଇସାରି ଆପଣଙ୍କ ମୁଣ୍ଡ ବି ମୋ ଭଳି ଏମିତି ଲାଗୁଥିବ, ତାହେଲେ କହିବେ। ତାପରେ ନନା ଘାଟ ପୂଜା କରିବା ପାଇଁ ପହଞ୍ଚିଗଲେ। ଆଉ ତାପରେ ହାଣ୍ଡି ଭିତରେ ତେଲ ଆଉ ଝୁଣା ଦେଇକି ତାକୁ ଗରମ କରିବାରେ ଲାଗି ପଡିଲେ। ଆଉ ଏପଟେ ମୋ କାକା ପିଣ୍ଡ ଦବାରେ ଲାଗି ପଡିଲେ। ସମୟ ପରେ ହାଣ୍ଡିକୁ ପାଣି ଭିତରକୁ ଫଟେଇବାକୁ ନେଇକି ଗଲେ। ଆଉ ଏ ହାଣ୍ଡିକି ଯେମିତି ପିଟିବ, ସାଇକିନା ବୁଡିଯିବ। ଆଉ ଯଦି ନ ବୁଡିବ, ତେଲ ଗୁଡା ସବୁ ଦେହକୁ ଛିଟକା ପଡିକି ଦେହ ହାତ ଗୁଡା ସବୁ ଫୁଟକା ପଡିଯିବ। ଆଉ ତାପରେ ମୋ କାକା ହାଣ୍ଡିକୁ ନେଇକି ପାଣି ଭିତରକୁ ଫଟେଇବାକୁ ଗଲେ। ଆଉ ମୋ କାକା ହାଣ୍ଡିକୁ କେମିତି ଫଟଉଛନ୍ତି ଦେଖନ୍ତୁ। ଆଉ ତାପରେ ମୁଁ ଘର ପହଞ୍ଚିକି ପୂଜା ସାରିକି ଜଲ୍ଦି ଖାଇବାରେ ଲାଗି ପଡ଼ିଥିଲି, କାହିଁକିନା ମୁଁ ସକାଳୁ ଦାନ୍ତ ଘଷିକି କିଛି ଖାଇନଥିଲି। ଆଉ ଆଜି ତ 10 ଦିନହେଇଗଲା। ଆଗାମୀ 11 ଦିନ ମୁଁ କଣ କରୁଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ବର୍ତ୍ତମାନ ପାଇଁ ରହିଲି, ଜୟ ଜଗନ୍ନାଥ।